ଫ୍ରେଣ୍ଡସ୍, ଆ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ଆମେ ଆସି ତ ଭୁବନେଶ୍ୱର ପହଞ୍ଚି ଯାଇଛୁ। ଏବେ ପିନୁ, ମୁଁ ଆଉ ବକ ସମସ୍ତେ ଏକାଠି ହେଇସାରିଛୁ। ଏବେ ଆମେ ସମସ୍ତେ ପୁରୀ ଅଭିମୁଖେ ଯାତ୍ରା କରିବା ଗୋଟେ। ତାଙ୍କୁ ବି ନେବା ସାଙ୍ଗରେ। ଚାଲ। ସେଇ ଯେଉଁ ପର୍ସଟା ଥାଉ, ଆଉ ସବୁ ବାକି ଜିନିଷ ଏଇ ଯେଉଁ ପଛପଟକୁ ରଖିଦେ। ସେ ତ ଭାଇ ସେମିତି କହନ୍ତି, ଜାଣିଛ ତ ତମେ ଆଉ। ବୋପା ମା, ତିନି ଜଣ ଆଗରେ କେମିତି ବସିବୁ? ସମସ୍ତେ ସିଟ୍ ବେଲ୍ଟ ଲଗା। ତୁ ବକରଙ୍କ ସିଟ୍ ବେଲ୍ଟ ଲଗା, ତାପରେ ପିନୁଟା ସିଟ୍ ବେଲ୍ଟ ଲଗେଇବ।
ସେମାନେ ଦି ଜଣଙ୍କର ଗୋଟେ, ତମର ଗୋଟେ।
ଓହୋ, ତମ ଦି ଜଣଙ୍କର ଗୋଟେ? ନାଇଁ, ଅଣ୍ଟା ପାଇଁ ଗୋଟେ ଅଛି ନା। ଆମେ ସବୁ ଆସି ଏବେ ବସିଗଲୁ। ଏବେ ଚାଲ ସମସ୍ତେ ବୁଲିବା। ଆଜି ପୁରା ବହୁତ ସାରା ବୁଲିବା ହେଲା। ଇଏ ତ ସମସ୍ତେ ଜାଣିଛନ୍ତି, ପିନୁ ଆଉ ବକୁଆର ପଟ ତାର ବସି ସୁଁସା ହେଇକି।
ସଞ୍ଜଟା ଏଇଠି ଖରାପ ଲାଗେ।
ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଏବେ ଓହ୍ଲେଇଛୁ ଏଠି। ଆମ କାର୍ର ଯେଉଁ ବେକ ପାଖରେ ଯେଉଁ ତକିଆ ଗୋଟେ ଦୁଇଟା ଦିଆଯାଏ, ସେଇଟା ଦିଆହେଲା, କାରଣ ଆପଣଙ୍କୁ ବହୁତ ଜୋରେ କାଟୁଥିଲା ବସିବା ପାଇଁ। ବହୁତ ଦିନ ଲଗା ହେଇନଥିଲା ଆମର, ସେଥିପାଇଁ ଲଗା ହେଲା। ସେଥିପାଇଁ ଟିକେ ଆମେ ରହିଯାଇଛୁ। ଏଇଟା ଶହୀଦନଗର, ଏ ସରି, ଯେଉଁ ଏସ୍ପ୍ଲାନେଟ୍ରୁ ଟିକେ ଜଷ୍ଟ ଆଗକୁ ଆସିଲେ ଏଇଟା ପଡ଼ିବ। ସେ ସେଇଠି ହିଁ ଆଉ ପୂର୍ବଥର ବି ଲଗେଇଥିଲୁ ତ ଆସେସରିଜ୍ କାର୍ର, ସେଥିପାଇଁ ଟିକେ ଏଇଠି ରହିଗଲୁ। ଆଉ ଏଇଟା ହିଁ ଲଗା ହେଇଛି, ଦେଖନ୍ତୁ, ସେଠି ଗୋଟେ, ଏଠି ଗୋଟେ। ଆଉ ପପା ଆସିଲେ ଆମେ ବାହାରିବୁ ସାଙ୍ଗେ ସାଙ୍ଗେ। ଆଉ ଏବେ ମୁଁ ଆସିଲି ଗାଡ଼ି ଚଲେଇବା ପାଇଁ।
ବିଜେପି ଆଉ ଆରଏସ୍, ବିଜେପି ସପୋର୍ଟ କରୁଛି, ଆରଏସ୍ଟା ମେନ୍ ନା। ଆରଏସ୍ ବିଜେପି ପାଇବେନି, କୁଆଡ଼େ ଗଲା। ଶୁଆ ବିକ୍ରି କରୁଛନ୍ତି, ଶୁଆ ବିକ୍ରି କରୁଛନ୍ତି।
ଆମେ ବି ସମସ୍ତେ ଓହ୍ଲେଇଲୁ ଟିକେ ସ୍ନାକ୍ସ ବଗେରା ଖାଇବା ପାଇଁ। ଆଉ ଏଇପଟେ କେତେ ସୁନ୍ଦର ଗ୍ରୀନ୍ କଲର୍ ଧାନ ହେଇଛି, ଦେଖନ୍ତୁ ସମସ୍ତେ। ଆକାଶକୁ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର। ଆମେ ସମସ୍ତେ ଏବେ ସେଠୁ ପଳେଇ ଆସିଲୁ। ବହୁତ ସାରା ସାରା ଫଟୋ ଉଠିଲୁ। ସନ୍ଧ୍ୟା ହେଲାଣି ନା, ତ ସେଥିପାଇଁ ଆମେ ଆଜି ରାତିରେ ଦର୍ଶନ କରିବୁ ବୋଲି ଭାବିଛୁ। ତ ସମସ୍ତେ ଚାଲନ୍ତୁ ତାହେଲେ, ଏବେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା।
ଗ୍ଲୋବାଲ ନର୍ସରୀ ପଳେଇଲାଣି। ମାନେ ଏଇନୁ ଗଲେ ଆରାମସେ ଦେଖି ହବ ବୋଲି ଆଶା ଓ ଭରସା।
ସା।
ଦିଅନ୍ତେ।
ମୁଁ କହୁଛି।
ଆମେ ଏବେ ଓହ୍ଲେଇଛୁ ବାଟମଙ୍ଗଳା ପାଖରେ, ଟିକେ ଠାକୁରଙ୍କ ଦର୍ଶନ କରିବୁ ମାଆଙ୍କୁ, ତାପରେ ଖଣ୍ଡେ ଖାଇଦେଇକି ଯିବୁ। ଆଉ ଏଇଠି ହିଁ ଖାଇଦେବୁ। ଆଗେ ଯାଉଛୁ କିନ୍ତୁ ମାଆଙ୍କୁ ଦର୍ଶନ କରିଦେଇକି ଆସୁ।
କ୍ୟାମେରା ଆଲାଉ ନଥିବ ମୁଁ ଜାଣିଛି, ଯାଅ ତମର ଦର୍ଶନ।
ଆ ଯା। ମଙ୍ଗଳାରେ ମାଆଙ୍କୁ ଦର୍ଶନ କରିସାରିକି ଆସିଲା ପରେ ଆମେ ଟିକେ ବହୁତ ଭୋକ ହେଲାଣି, ଏଠି ଖାଇବା କିଛି ନଥିଲା, ସେଥିପାଇଁ ଆଉ ଟିକେ ଆଗକୁ ଆସିକି ଆମେ ଏଠି ଖାଇବା ପାଇଁ ଗୋଟେ ଜାଗାରେ ଓହ୍ଲେଇଛୁ। ଦେଖିବା ଏଠି କ'ଣ ମିଳୁଛି। ଭଗବାନଙ୍କର କିଛି ମିଳୁଛି। ଆଉ ଦିନ ସାରା ମୁଁ କିଛି ବି ଖାଇନି। ଆସ ଯାଅ। ତାପରେ ଆମେ ସମସ୍ତେ ଖାଇବାର ଅର୍ଡ଼ର କରିଛୁ ସିଙ୍ଗଡ଼ା, ବରା ଆଉ ଡାଲମା। ଆଉ ମୁଁ ଆଉ ପପୁ ଭାଇ ଠିଆ ହେଇଛୁ। ହଁ, ବସ। ଖାଇବା ଆସିଯାଇଛି ଆମର।
ସାରିଲା ପରେ ଆମେ ଏବେ ଚାଲି ଚାଲି ସିଧା ସିଧା ଯିବା, କାରଣ ଚପଲ ଫପଲ ନେବାନି, ଖାଲି ମୋ ଫୋନ୍ଟା ନିଆ ହେଉଛି, ଆଉ କାହା ଫୋନ୍ ନିଆ ହେଉନି। ଆଉ ସବୁ ଚପଲ ଫପଲ ସବୁ ରଖିଦେଇକି ଚାଲ ସିଧା ଚାଲି ଚାଲି ଯିବା। ଆଉ ତଳକୁ ଆଣିକି ଆସ, ତଳକୁ ଆଣିକି ଆସ। ଆସି ପହଞ୍ଚିଗଲୁ ଏଠି, ଏଇ ଗାଡ଼ିରେ ପଳେଇବା। ଏଠୁ କେଉଁଥିରେ ଯିବା? ରିକ୍ସାରେ? ହଁ, ରିକ୍ସାରେ ଭଲ ଲାଗିବ। ଆଉ ପପୁ ଭାଇ ଗୋଟେ ଗାଡ଼ିରେ ବସିଲେ, ଆଉ ଆମେ ଗୋଟେ ଗାଡ଼ିରେ ବସିଲୁ। ବସ୍। ହଁ, ତାପରେ ମୁଁ ବସିବି ତାଙ୍କ ସହିତ। ଏବେ ରିକ୍ସା ନେଲୁ ଆଉ ରିକ୍ସାରେ ହିଁ ଯାଉଛୁ। ଆଗରେ ପପୁ ଭାଇ ଆଉ ହାକୁ ବି ଯାଉଛନ୍ତି। ଆଉ ବଢ଼ିଆ ଲାଗୁଛି ରିକ୍ସାରେ ଯିବା ପାଇଁ, ମୋତେ ତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଭଲସେ ଧରିଥିବୁ ହେଲା, କେତେବେଳେ କୁଆଡ଼େ ଏପଟେ ବଙ୍କିବ ନା। ଆଉ ଜଣଙ୍କୁ ଫୋନ୍ ଆଲାଉ ହେବନି ବୋଧେ, ରଖିକି ଯିବାକୁ ପଡ଼ିବ। ଆଉ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ହଁ, ଏବେ ମୋବାଇଲଟା ରଖିଦେଇକି ଆମେ ତାପରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ। ଆଜି ବହୁତ ହି ଭିଡ଼ ହେଇଛି। ଟିକେଟ୍ ସମସ୍ତେ ଦେଖିଥିବେ, ଆଗରୁ ବି ହେଲାଣି, ବହୁତ ଦିନ ହେଇଗଲାଣି, ଆଗରୁ କିନ୍ତୁ ଫାଙ୍କା ଥିଲା। ଆଉ ଆଜି ଖରା ବେଳେ ଆସିଥିଲେ ବହୁତ ହଇରାଣ ହେଇଥିଲୁ ଥରେ ଆମେ, ତଳଟା ପୁରା ତାତି ଯାଇଥିଲା, କିନ୍ତୁ ଏବେ ପୁରା ସବୁ ଠିକ୍ଠାକ୍, ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ତାହେଲେ ଫୋନ୍ଟା ରଖିଦେବା। ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇ ଆସିଲୁ। ଆଉ ଏଇଠୁ ଟିକେ କ'ଣ ମାଳି ଫାଳି ନେବାର ଅଛି ପିନୁର, ଏଇଠୁ କିଣି ସାରିକି ତାପରେ ଆମେ ଫଟୋ କିଛି ଉଠେଇକି ତାପରେ ଯିବା। ଆଉ ଏ ତୁଳସୀ ମାଳି ନା? ତୁଳସୀ ନା?
ଟିକେ ବଡ଼ ନାହିଁ। ନାଇଁ ନାଇଁ, ଏରା ନାଇଁ।
ଦେଖିଆ, ଦେଖେଇଲୁ। ଏଇରା ତ ଦେଖୁନୁ, ଏକା ଖାଲି ତା ଭିତରେ ମାଳିଟା ବସିଛି ନୁହେଁ କି? ଏ କେତେ ଅଛି? ଏବେ ଆମର ଗଜା କିଣିବା ପାଇଁ ଆସିଛନ୍ତି ବାବୁ। କେତେ ଟଙ୍କା ଅଛି କେଜି କହିଲେ? 170। ଗଜା କିଣି ସାରିଲା ପରେ ପୁଣି ଗୋଟେ ରିକ୍ସା କରିକି ପୁଣି ଆମେ ଚାଲିଲୁ। ରହିଲା ପଛରେ। ପାଣି ହେଉଛି ବୋଲି ଗଣେଶ ଠାକୁରଙ୍କର ଟିକେ ସେଥିପାଇଁ ଭିଡ଼ ରହୁଛି। ଆଉ ଆମେ ହେଉଛି ଦର୍ଶନ କରିକି ଫେରିଲା ପରେ ଏବେ ସିଧା ସିଧା ଯାଉଛୁ ସି ବିଚ୍। ଚାଲ ଯିବା ସି ବିଚ୍। ସି ବିଚ୍ରେ କ'ଣ ଦେଖିବା, କେମିତି କ'ଣ ଅଛି ଆଜି ରାତିରେ।
ବିକ୍ରମ।
ହଁ।
ଟଙ୍କା 2000 ନେବ।
ଚାଲିଲୁ ଆମେ ଆମ ରୁମ୍କୁ।
ଭାଇ ପଛରେ ପଛରେ। ଆମେ ଏବେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆସିଲୁ। ଆସିକି ଟିକେ ଯାଉଛୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ଚାଲନ୍ତୁ ସମସ୍ତେ ଯିବା, ସମସ୍ତଙ୍କୁ ନେଉଛୁ ବୁଲିବା।